ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳରେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ମାମଲା। ଯୁବତୀଙ୍କ ଗର୍ଭପାତ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ଏଥିସହିତ ଯୁବତୀଙ୍କୁ ଅନୁକମ୍ପାମୂଳକ ସାହାଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମେଡିକାଲ ରିପୋର୍ଟ ଆଧାରରେ ସମୟ ଅତିବାହିତ ହୋଇଥିବାରୁ କୋର୍ଟ ଗର୍ଭପାତ ପାଇଁ ମନା କରିଦେଇଛନ୍ତି। ଆଉ 7 ଦିନ ମଧ୍ୟରେ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜନ୍ମ ହେବାକୁ ଥିବା ଶିଶୁ ପାଇଁ ଅନୁକମ୍ପାମୂଳକ ସାହାଯ୍ୟ ରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ରହିଛି। ଶିଶୁ ପୁତ୍ର ହେଲେ 3 ଲକ୍ଷ, ଶିଶୁକନ୍ୟା ହେଲେ 5 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଛୁଆଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିଛି। ତେଣୁ ଆମେ ସେଇଠି ପୁଣି ପ୍ରେୟାର କଲୁ, ଯେହେତୁ ଏ ଗୋଟେ ଡେଲି ଲେବରର ଅତି ଗରିବ ଘରର ଲୋକଟା, ତେଣୁ ତା ପାଇଁ ଷ୍ଟେଟ୍ ତରଫରୁ କୌଣସି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଗୋଟେ ଯୋଗାଇ ଦିଆଯାଉ, ଯାହାଫଳରେ କି ସେ ଭିକ୍ଟିମ୍ ଲେଡି ଆଉ ତାର ଯେଉଁ ଛୁଆ ଯିଏ ଜନ୍ମ ହେବ ଉଭୟଙ୍କ ପାଇଁ ସେ ଉପକୃତ ହେବେ। ତେଣୁ କୋର୍ଟ ସବୁଆଡ଼କୁ ବିଚାରକୁ ନେଇକରି ବର୍ତ୍ତମାନ ଅର୍ଡ଼ର କରିଛନ୍ତି ଯେ ଭିକ୍ଟିମ୍ ଲେଡି ଯିଏ, ତାକୁ 7 ଦିନ ଭିତରେ 5 ଲକ୍ଷ ଟଙ୍କା ତା ନାଁ ଡିପୋଜିଟ୍, ଫିକ୍ସ ଡିପୋଜିଟ୍ ରହିବ ଏବଂ ସେ ଆକାଉଣ୍ଟଟାକୁ ତା ମା ଅପରେଟ୍ କରିବ। ଏବଂ ଯେଉଁ ଛୁଆ ଜନ୍ମ ହେବ, ଯଦି ସେ ପୁଅଟେ ଜନ୍ମ ହେଲା, ଜନ୍ମ ହେବାର 10 ଦିନ ଭିତରେ ତା ନାଁରେ 3 ଲକ୍ଷ ଟଙ୍କା ଡିପୋଜିଟ୍ ହେବ। ଯଦି ଝିଅଟେ ଜନ୍ମ ହେଲା, ତାହେଲେ ଜନ୍ମ ହେବାର 10 ଦିନ ଭିତରେ ତା ନାଁରେ 5 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ରହିବ।